ପଥର ପଥିକ ହନୁମାନ, ସେ ବାଳି ଗୁପ୍ତ ଚୋର କି ଗୁପତେ ମୁଁ।
ଏ ଜକା, ତୁ ତ ଖାଲି ଆଗରେ ହଲିଲୁ ଆଉ।
ପ୍ରିୟ ବାପ ଠିକ ବୃକ୍ଷ ମୂଳେ ବିଶ୍ରାମ। ଏମାନେ କଣ ସେଇ ଦୁର୍ଦାନ୍ତ ବାଳିର ଗୁପ୍ତଚର?
ମାମୁ।
ନାଇଁ, ପଥର ପଥିକ। ତୋତେ ଏକ କାର୍ଯ୍ୟ କରିବାକୁ ହେବ ବୀର।
ଆଉ ଟିକେ ବାହାରକୁ ଦିଅ।
ତୁହି ହନୁମାନ ବୀର, ଶୀଘ୍ର ଚଳି। ହନୁମାନ, ଏହି ବେନି ଜନ କେହୁ ବୁଝିଣ ଶିବୁ। ଜଣେ ମାତ୍ର ନ କରି ବିଳମ୍ବ, ଛୁଟି ଯାଇ ସେମାନଙ୍କ ପାଶେ ସେମାନଙ୍କ ପ୍ରକୃତ ପରିଚୟ ଆଣି ମୋ ନିକଟରେ ତୋତେ ଦେବାକୁ ହେବ।
ମାମୁ।
ହଁ।
ଯାଉଛି ମୁଁ ତାଙ୍କ ନିକଟ ଆଣିବାକୁ ପରିଚୟ। ହେଲେ ମୁଁ ନ ଆସିବା ଯାଏ ଏଇ ଋଷ୍ୟମୁଖ ପର୍ବତ ଛାଡ଼ି ଅନ୍ୟ ସ୍ଥାନ ଯିବ ମାମୁଁ।
ତୁ ଠିକ କହିଛୁ ହନୁମାନ। ତୁ ନ ଫେରିବା ପର୍ଯ୍ୟନ୍ତ ସର୍ବ ସୈନ୍ୟକୁ ନେଇ ଏ ପର୍ବତ ଗହରେ ଆତ୍ମଗୋପନ କରୁଛୁ।
ମତେ ଆଶୀର୍ବାଦ କରନ୍ତୁ।
ଯାରି ଅଙ୍ଗରେ କରୁଅଛି ଆଶୀର୍ବାଦ ତୋତେ। ସାଙ୍ଗମାନେ, ହନୁମାନ ନ ଫେରିବା ପର୍ଯ୍ୟନ୍ତ ଏ ଗହର ମଧ୍ୟରେ ଆମକୁ ଆତ୍ମଗୋପନ କରିବାକୁ ହେବ। ଆସ।
Hello, hello, hello. ମନେ ରଖନ୍ତୁ କଳାପ୍ରେମୀ ଦର୍ଶକ ବନ୍ଧୁ, ଯାତ୍ରା ସାହାରେଇ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଭିଡ଼ିଦେବ ଆସନ୍ତା ରାତ୍ର ବା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସୀତା ଲବକୁଶ।
ଯିବି ମାମୁଁ, ସୁଗ୍ରୀବଙ୍କ ଆଦେଶ ପାଳନ କରି ସେମାନଙ୍କ ପରିଚୟ ଆଣିବା ପାଇଁ ମୁଁ ନିଶ୍ଚୟ ଯିବି। ଅପେକ୍ଷା କରିଥିଲୁ ଖାଲି, ମହାବୀର ହନୁମାନ ଆଣିଦେବ ତୁମ ପରିଚୟ। ହଁ, ଅଳ୍ପ ସମୟ ତୁମେ ଅପେକ୍ଷା କର।
ହଁ। ସେ ଛୁଆଙ୍କୁ ବିଦା କର, ଆମକୁ ନୁହଁ।
ମୁଁ ଏ କଣ କରିବାକୁ ଯାଉଛି? ସେମାନେ ଯଦ୍ୟପି ବାଲିର ଗୁପ୍ତଚର ହୋଇଥିବେ, ମର୍କଟ ରୂପକୁ ମୋର ଦେଖିଲା ମାତ୍ରକେ ମତେ ସେ ମନ ମଧ୍ୟରେ କଟୁ କଥା ଚିନ୍ତା କରି ସେହି ସ୍ଥାନରେ ମାରି ଯାଇପାରେ। ନା, ସେମାନଙ୍କ ନିକଟକୁ ଯିବାକୁ ହେଲେ ମତେ ଏ ମର୍କଟ ରୂପରେ ଯିବା ଠିକ ହେବ ନାହିଁ। ନା, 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 ମତେ ମର୍କଟ ରୂପରେ ଯିବା ହେବ। ଯିବି। ସେମାନଙ୍କ ପରିଚୟ ମୁଁ ନିଶ୍ଚୟ ନେବି। ସେମାନଙ୍କ ନିକଟକୁ ଯିବାକୁ ହେଲେ ମର୍କଟ ରୂପକୁ ପ୍ରଥମେ ଗୋପ୍ୟ କରିବାକୁ ହେବ।
ଫଟୋ ଦି ତିନିଟା ନେଲୁ, ଫଟୋ ଦି ତିନିଟା ନେଲୁ।
ମର୍କଟ ରୂପକୁ ଗୋପ୍ୟ କରି ଏକ ଦୀନହୀନ ଦରିଦ୍ର ବ୍ରାହ୍ମଣ ରୂପ ଧାରଣ କରିବାକୁ ହେବ। ଆରେ ବା, ଏ ମର୍କଟ ରୂପକୁ ଗୋପ୍ୟ କରି ହନୁମାନ ଧରିବ ଏକ ବ୍ରାହ୍ମଣ ରୂପକୁ। ସେ ସୁଗ୍ରୀବ କୁମାର ଗିନା ହନୁମନ୍ତ।
ଲାଇଟ୍ କାଇଁ ବ୍ଲର କରୁଛୁ?
ସୁଗ୍ରୀବ କୁମାର ହନୁମନ୍ତ। ଶିବ ସେମାନଙ୍କୁ, ଶିବ ସେମାନଙ୍କୁ ଦେଖି ମାୟା କଲା ସେ, ଦେଖି ମାୟା। ମର୍କଟ ରୂପକୁ ଗୋପ୍ୟ କରି ଏକ ବ୍ରାହ୍ମଣ ରୂପ ଧାରଣ କରିବି।
ସୁର।